ତାଙ୍କେ ଶୋଇଛନ୍ତି। 6 ଜଣକୁ 4 ଜଣ ଶୋଇଛନ୍ତି, 2 ଜଣ ଝାଡ଼ା ଯିବା ପାଇଁ ତଳକୁ ଆସିଛନ୍ତି। ଆସିଲେ ମୁଁ ଉଠିଲି। ଉଠିଲେ ଆଉ ଗୋଟେ 2 ଜଣ ସେଠି ଗୋଟେ ଚାଷୀ ଗୋଟେ ଅଛି, ଆଉ ଗୋଟେ 2 ଲୋକ କାଇଁ ବୋଲେ ସେ ଝାଡ଼ା ପାଇଁ ଯାଇଛନ୍ତି ତାଙ୍କେ ବୋଲି କହିଲା। କହିଲା ବେଳକୁ ମୁଁ ସେ ଝାଡ଼ା ଯିବି ବୋଲି କହିକିରି ସେ ତଳକୁ ଆସିଲେ। ତାଙ୍କେ 2 ଲୋକ ଥିଲା, ତାଙ୍କର ଲୋକ ଥିଲା ବେଲେ ମୋତେ ଦେଖିକିରି ଆଉ ଥରେ ଏଇଟା ସବୁ ମାଛ ସବୁ ବାନ୍ଧିକିରି ମୁଁ ଏଠି ମୁଁ ଝାଡ଼ା ଯାଇପାରିବିନି ରେ, ପଥରରେ ମୁଁ ଯାଇପାରିବିନି, ମୁଁ ସିଆଡ଼େ ଯିବି ବୋଲି। ସିଆଡ଼େ ଯାଆନ୍ତୁ ବୋଲେ ତାଙ୍କେ 2 ଜଣ କହିଲେ। ସେଠି ଗଲା ବେଳକୁ ମୋତେ ରାସ୍ତା ଦୁଶିଲା। ରାସ୍ତା ଦୁଶି ଚାଲି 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 ଭେରେଇଲେ। ସେ ମୋତେ ରାସ୍ତା ମୋର ପଛରେ କ'ଣ ଫଲ୍ ହେଉଛି ବୋଲି ଡରି ଡରିକିରି ପଛକୁ ଦେଖୁଛି, ଆଗେ ଆସୁଛି, ପଛକୁ ଦେଖୁଛି, ଆଗେ ଆସୁଛି। ସେ ମୋତେ ଆସୁ କେତେ ଗୋଟେ 2 କିଲୋମିଟର, 1.5 କିଲୋମିଟର ଆଇଲା ପରେ ଗୋଟେ ଚାଷୀ ଗୋଟେ ସେ ତାର କାମରେ ମୋତେ ଦୁଶିଲା। ତାକୁ ଡାକିଲି। ମୋତେ ରୋଡ଼ ଉପରେ ଛାଡ଼ିଦେ ବୋଲି କହିଲା। ସାଙ୍ଗେ ସାଙ୍ଗେ ସେ ଲୋକ ଆଣିକିରି ଏ ଗାଁକୁ ଆଣିକିରି ଛାଡ଼ିଲା। ମୋତେ ଛାଡ଼ିଲା। ତାକୁ କହିଲି, କାର ଏ ଗାଁରେ କାହାର ବାଇକ୍ ଥିଲେ ତାକୁ କହିଦେ, ମୁଁ କେତେ ପଇସା ଦେଇଦେବି, ମୋତେ ଜୟପୁର ଛାଡ଼ିଦେବ, ନହେଲେ ହାଇୱେ ପାଖରେ ଛାଡ଼ିଦେବ ବୋଲି କହିଲା ବେଳକୁ ବାଇକ୍ ଥିବା ଘରକୁ ନେଲା। ନେଲା ପରେ ସେ ତାକୁ ଉଠେଇକିରି ତାକୁ କଥା ହେଲେ, ମୁଁ ଟିକେ ଟଏଲେଟ୍ ଯାଇକିରି ଆସିକିରି ତୁମକୁ ନେବି ବୋଲି କହିକିରି ସେ ଟଏଲେଟ୍ ଗଲା ଭିତରେ ଆଉ ଗୋଟେ ଲୋକ ଆସିକିରି, ଏଠି କାଜୁ ଫ୍ୟାକ୍ଟ୍ରି ଗାଡ଼ି ଗୋଟେ ଆସୁଛି, ସେ ଗାଡ଼ିରେ ଆପଣ ବୋରିଗୁମା ପଳାନ୍ତୁ ବୋଲି କହିଲେ। ସେ କାଜୁ ଗାଡ଼ି ସେ ବାଟରେ ଆଗ ଆସିଲେ, ସେଇଠି ବସିଲି। ଏ ପଏଣ୍ଟ ଆଣିକିରି ମୋତେ ହୁଲେଇଲା ସେ ଅଟୋବାଲା। ହୁଲେଇକିରି ତାଙ୍କର ଲେବର ସବୁ ଚଢ଼େଇକିରି ମୋତେ ସେ ତାର ସାଇଡ଼୍ରେ ବସେଇକିରି ମୋତେ ବୋରିଗୁମା ନେଉଥିଲେ। ବୋରିଗୁମା ନେଉଥିଲେ। ବୋରିଗୁମା ନେଲା ବେଳେ ମୁଁ ଫୋନ୍ କରୁଥିଲି ନାଇଁ କି, ସେ ଫୋନ୍ରେ ଟ୍ରାକ୍ କରିକି ମୋ ପୁଅ, ମୋର ପୁଅ ବୋରିଗୁମା ନ ଗଲା ଆଗରେ ଏକା କାର୍ ଧରିକିରି ବେରେଇଲା ମୋତେ। ମୁଁ ମଧ୍ୟରେ ଏକା ଉଠି ପଡ଼ିକିରି ମୁଁ ବୋରିଗୁମା ପଳେଇଲି। ନାସ୍ତା କରିକି ସବୁ କରିଲା ପରେ ସେ ଜୟପୁର ଷ୍ଟାଫ୍ ଡାକୁଛନ୍ତି ବୋଲି କହିକି ସାଙ୍ଗେ ସାଙ୍ଗେ ଷ୍ଟେସନ୍ ଭିତରୁ ଏବେ ତାଙ୍କ ପୋଲିସ କମ୍ପ୍ଲେଣ୍ଟ କଲା ପରେ ପୋଲିସ ମାନେ ତାଙ୍କ ଆଣିଛନ୍ତି ଏଠି, ତାଙ୍କୁ ଖୋଜିବା ପାଇଁ ତାଙ୍କେ ଯାଇଛନ୍ତି। ଆମକୁ ଏଠି ବସ ଆମକୁ ମିଶା ନେଇଥିଲା ରାସ୍ତା ଏଇଟା ବୋଲେ ମୋର ଚାରିଟା ଆଙ୍ଗୁଠି, ଗୋଟେ ଚେନ୍ ଗୋଟେ ନେଇଗଲା, ପକେଟରେ ଥିବାଟା 2-3 ହଜାର କ୍ୟାସ୍ ନେଇଗଲା। ମୋର ପକେଟ ସେତିକି ଏକା ପଇସା ଥିଲା। ମୋତେ ଆଗେ କେବେ ଫୋନ୍ କରୁନାହାନ୍ତି, କିଛି ନାହିଁ। ହ୍ୟାପି ମୋତେ ସବୁ ଆଇଲା ପରେ ମୋତେ ତାପରେ ମୁଁ ଆସିଲା ବେଳେ ସେ ଲୋକ ଦୁଶିଲା ବେଳକୁ ମୋତେ ମନ ଖୁସି ହେଇଗଲା। ସେ ଲୋକ ଦୁଶିଲା ମୋତେ ଗାଁ ଦେଖି ବେଳେ ସେ ତାର ଜମିରୁ ସେ ତାର ଟଏଲେଟ୍ ସବୁ ହେଇଗଲା ପରେ ସେ ମୋତେ ଟିକେ ଏମିତି ଏମିତି ପ୍ରୋବ୍ଲେମ୍ ହେଲା, ମୋତେ ଚୋରମଣ ମୋତେ ଆଣିକିରି ଏମିତି କରିଦେଲା, ମୋତେ ଟିକେ କେଉଁ ଗାଁରେ ଛାଡ଼ିଦେଲେ ବୋଲି କହିଲି। ସେ ଆସିକି ଏ ଗାଁରେ ଛାଡ଼ିଲା।